ମହାପ୍ରଭୁଙ୍କର ପ୍ରତ୍ୟେକ ଦିନ କିଛି ନା କିଛି ନୀତି ଥାଏ ଏବଂ ମହାପ୍ରଭୁ ପ୍ରତ୍ୟେକ ଦିନ ସଜ୍ଜିତ ହେଇଥାନ୍ତି ଭକ୍ତମାନଙ୍କ ପାଇଁକା। ଆଜି ହଉଛି ମହାପ୍ରଭୁଙ୍କର ବନକଲାଗି ନୀତି। ମହାପ୍ରଭୁଙ୍କର ବନକଲାଗି ନୀତି ବୁଧବାର ପଡିଥାଏ। ଆମ ସହିତ ଅଛନ୍ତି ଗବେଷକ ଅଛନ୍ତି, ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା ଏଇ ବନକଲାଗି ନୀତିର ମାହାତ୍ମ୍ୟ କଣ। ପ୍ରଥମ ତ ସକାଳ ନ୍ୟୁଜକୁ ସ୍ୱାଗତ। ଟିକେ ଆପଣଙ୍କ ପରିଚୟ।
ମୋ ନାଁ ପଣ୍ଡିତ ଦୟାନିଧି ପଣ୍ଡା।
ଆଜ୍ଞା, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ବେଶ, ବିଭିନ୍ନ ପ୍ରକାର ନୀତି ଦୈନନ୍ଦିନ ହୋଇଥାଏ, କିନ୍ତୁ ଆଜି ବୁଧବାର ମହାପ୍ରଭୁଙ୍କର ବନକଲାଗି ନୀତି। ବନକଲାଗି ନୀତି ମୁଖ୍ୟତଃ ବୁଧବାର ପଡିଥାଏ। ବୁଧବାର କଣ ପାଇଁ ପଡିଥାଏ? ବନକଲାଗି ନୀତିର ମାହାତ୍ମ୍ୟ କଣ?
ଜୟ ଜଗନ୍ନାଥ। ରସିକ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ସଦାସର୍ବଦା ଶୃଙ୍ଗାର ପ୍ରିୟ। ବିଭିନ୍ନ ପ୍ରକାର ଶୃଙ୍ଗାର ଦ୍ୱାରା ଯେତେବେଳେ ଶୃଙ୍ଗାରିତ ହୁଅନ୍ତି ମହାପ୍ରଭୁ, ତାଙ୍କର ସେଇ ଶ୍ରୀମୁଖ ଗୁଡ଼ିକ ସୁନ୍ଦର ଝଲସି ଉଠିଥାଏ। ତେଣୁ ମହାପ୍ରଭୁଙ୍କର ଏଇ ବୁଧବାର ହୁଏ ବନକ ଲାଗି। ଏଇ ବନକ ଲାଗି ବେଶ କ'ଣ ବା ଶ୍ରୀମୁଖକୁ କିପରି ଭାବରେ ସୁନ୍ଦର କରାଯାଏ? ମହାପ୍ରଭୁଙ୍କର ଏଇ ବୁଧବାର ଦିନ ଯେତେବେଳେ ବନକ ଲାଗି ପଡ଼ିଥାଏ, ଗୁରୁବାର ଦିନ ହେଉଛି ଏକାନ୍ତ ବାସ। ତେଣୁ ମହାଲକ୍ଷ୍ମୀଙ୍କ ପାଖକୁ ସେ ସେଇଦିନ ପ୍ରବେଶ କରିଥାନ୍ତି, ଯାଇଥାନ୍ତି, କିଛି ସମୟ ଅବସ୍ଥାନ କରିଥାନ୍ତି। ତେଣୁ ବୁଧବାର ଦିନ ତା ପୂର୍ବ ଦିନ ଯାହାକି ବନକ ଲାଗି ଅନୁଷ୍ଠିତ ହୁଏ। ବନକ ଲାଗିରେ କ'ଣ କ'ଣ ହୁଏ ଆଉ କେଉଁମାନେ ତାକୁ ବନକ ଲାଗି କରନ୍ତି, କେଉଁ କେଉଁ ରଙ୍ଗର ବ୍ୟବହାର କରାଯାଏ, ଆମେ ତାକୁ ଜାଣିବା ଦରକାର। ବିଶେଷ ଭାବରେ ହରିତାଲ, ହିଙ୍ଗୁଳ, କର୍ପୂର ଏବଂ କଳା, ଏ ଚାରୋଟି ରଙ୍ଗକୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ବନକ ଲାଗି କରାଯାଏ। ଏଇ ହେଉଛି ପ୍ରାକୃତିକ ପଦାର୍ଥ। ଏ କୌଣସି ରଙ୍ଗ ନୁହେଁ, ବଜାରରେ ବିକ୍ରି ହେଉଥିବା ରଙ୍ଗ ନୁହେଁ। ଏଇ ହରିତାଳକୁ ଗୁଣ୍ଡ କରି ତାକୁ ହଳଦୀ ରଙ୍ଗ, ହିଙ୍ଗୁଳକୁ ନାଲି ରଙ୍ଗ ଏବଂ କଳା କର୍ପୂରକୁ ଜାଳିବେ ଓ ତେଲ ଦୀପକୁ ଜାଳି ସେଥିରୁ କଳା ପ୍ରସ୍ତୁତ ହୁଏ, ତାକୁ ସେ କଳା ରଙ୍ଗ ଏବଂ ଫୁଲ ଖଡ଼ି ଧଳାର, ତାକୁ ଧଳା ରଙ୍ଗର ବ୍ୟବସ୍ଥା କରାଯାଏ। ଏଇ ଚାରୋଟି ରଙ୍ଗ ଦ୍ୱାରା ମହାପ୍ରଭୁ ଚତୁର୍ଦ୍ଧା ବିଗ୍ରହଙ୍କୁ ସଜ୍ଜିତ କରାଯାଏ। ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା, ଏ ଚାରି ଜଣଙ୍କୁ ଶ୍ରୀମୁଖକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଏ। ଆକୁ ପୁଣି ରେକର୍ଡ ଅଫ ରାଇଟ୍ ଅନୁସାରେ ଦତ୍ତ ମହାପାତ୍ର ତାକୁ ଶୃଙ୍ଗାର କରିଥାନ୍ତି ବା ଏଇ ବନକ ଲାଗି କରିଥାନ୍ତି। ତାଙ୍କର ବଂଶଧରମାନେ ଏଇ କାର୍ଯ୍ୟ କରିଆସୁଛନ୍ତି ଆଉ ରେକର୍ଡ ଅଫ ରାଇଟ୍ ଅନୁସାରେ ସେମାନେ ଏଇ କାର୍ଯ୍ୟ କରିଥାନ୍ତି। ସେଥିସହିତ କେଉଁମାନେ ଉପସ୍ଥିତ, ପୁଷ୍ପାଳକ, ଚାଙ୍ଗଡ଼ା ମେକଅପ୍, ପାଣିଆପଟ, ଏମାନେ ସମସ୍ତେ ଉପସ୍ଥିତ ରହି ମହାପ୍ରଭୁଙ୍କର ଏଇ ବନକ ଲାଗି ନୀତି କରନ୍ତି। କିନ୍ତୁ ଦତ୍ତ ମହାପାତ୍ର ଶୃଙ୍ଗାର ଉପରେ, ଯାହାକି ସିଂହାସନ ଉପରେ ଚଢ଼ି ମହାପ୍ରଭୁଙ୍କୁ ଏସବୁ ବେଶ କରିଥାନ୍ତି। ଏଇ ବନକ ଲାଗିର ବ୍ୟବସ୍ଥା ରହିଛି। ମହାପ୍ରଭୁ ହେଉଛନ୍ତି ସୁନ୍ଦର, ସତ୍ୟ ଶିବ ସୁନ୍ଦର, ଯିଏକି ମଙ୍ଗଳମୟ। ତାଙ୍କୁ ସଦାସର୍ବଦା ଯେତେବେଳେ ବନକ ଲାଗି ହେଇଯାଏ, ତାଙ୍କ ଶ୍ରୀମୁଖରୁ ଗୋଟେ ଆଭା ଆସିଥାଏ, ଜ୍ୟୋତି ଆସିଥାଏ। ଯେପରି ଭାବରେ ମାସ ସାରା ହେଉ, ଯେତେବେଳେ ତାଙ୍କର ମୁଖ ଗୁଡ଼ିକ ମଳିନ ହେଇଯାଇଥାଏ, ତାକୁ ବିଭିନ୍ନ ରଙ୍ଗ ଦ୍ୱାରା ରଙ୍ଗାୟିତ କରି ବନକ ଲାଗି କରିବା। ଆମେ ରଙ୍ଗ ତ କହିବାନି, ତାକୁ ବନକ ଲାଗି କୁହାଯାଏ। ତେଣୁ ବନକ ଲାଗି ହେଇଗଲା ପରେ ମହାପ୍ରଭୁଙ୍କର ଦିବ୍ୟ ସୁନ୍ଦର ରୂପ ଦର୍ଶନ ହେଇଥାଏ। ଏଇ ବନକ ଲାଗି ସରିବା କେତେବେଳେ ହୁଏ ନା, ମହାପ୍ରଭୁଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ଶେଷ ହେଇଯାଇଥାଏ, ମଧ୍ୟାହ୍ନ ଧୂପ ଶେଷ ପରେ ମହାପ୍ରଭୁଙ୍କ ପାଖରେ ବନକ ଲାଗି ଅନୁଷ୍ଠିତ ହୁଏ। ଏହା ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ସମୟ ଲାଗିଥାଏ। ଆଉ ସମସ୍ତ ସେବକମାନେ ଉପସ୍ଥିତ ରହନ୍ତି, ତାକୁ ମହାପ୍ରଭୁଙ୍କର ସବୁ ସାମଗ୍ରୀକୁ ସଂସ୍କାର କରନ୍ତି। ଆଉ ଶୁଦ୍ଧପୁତ ଭାବରେ ଦତ୍ତ ମହାପାତ୍ର ପବିତ୍ର ଭାବରେ ହବିଷାନ୍ନ ଗ୍ରହଣ କରି ଏସବୁ କାର୍ଯ୍ୟ କରିଥାନ୍ତି। ଆଉ ବନକ ଲାଗି ମହାପ୍ରଭୁଙ୍କର ଏକ ନୀତି ବିଶେଷ। ଯେପରି ଭାବରେ ଅନେକ ବେଶ ରହିଛି, ଏଇ ବନକ ଲାଗି ବେଶ ଏକ ଅତ୍ୟନ୍ତ ମନୋହର ବେଶ। ମହାପ୍ରଭୁ ବନକ ଲାଗି ହେଇଗଲା ପରେ ସୁନ୍ଦର, ତାଙ୍କ ପାଖରେ ଅନେକ ବେଶ ହୁଏ, ଅବକାଶ ବେଶ, ବଡ଼ ସିଂହାର ବେଶ ହୁଏ। କିନ୍ତୁ ଏଇ ବନକ ଲାଗି ପରେ ତା ପରଦିନ ଭକ୍ତମାନେ ଯେତେବେଳେ ଦେଖନ୍ତି, ସତେ ତାଙ୍କ ନୟନକୁ ଆଙ୍କ ନୟନର ମିଶିଯାଏ, ସେତେବେଳେ ଯେଉଁ ଭାବ ଆସେ, ମହାପ୍ରଭୁଙ୍କ ସୁନ୍ଦର ରୂପ ଦେଖି ସେମାନେ ଆନନ୍ଦିତ ହେଇଯାଆନ୍ତି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ମହାପ୍ରଭୁଙ୍କର ବନକଲାଗି ନୀତି ଏହା ଏକ ଗୁପ୍ତ ନୀତି ହେଇଥାଏ। ତେଣୁକରି ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କର ବନ୍ଦ ଥାଏ, କାହିଁକି ନା ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଏଇ ବନକଲାଗି ନୀତି ହୋଇଥାଏ। କାଲି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏ ନେଇ ସୂଚନା ଦେଇଥିଲେ, ଯାହାକି ମହାପ୍ରଭୁଙ୍କ ଏଇ ବନକଲାଗି ନୀତି ନେଇ 4ରୁ 5 ଘଣ୍ଟା ସର୍ବସାଧାରଣ ଦର୍ଶନ ଭକ୍ତମାନଙ୍କ ବନ୍ଦ ରହିବ। ମହାପ୍ରଭୁ ବନକଲାଗି ନୀତି ପରେ ମହାପ୍ରଭୁ ଯୋଉ ସୁନ୍ଦର ଦେଖାଯିବେ, ତେଣୁକରି ଏହି ନୀତି ପରମ୍ପରା ଯାହାକି ବଜାୟ ରଖିଛନ୍ତି ଏବଂ ଏହି ନୀତି ବି ପାଳନ କରାଯାଉଛି। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।